ଲୋକଙ୍କୁ ଭୁଆଁ ବୁଲାଉଛି ସାହାରା। ବର୍ଷ ବର୍ଷ ଧରି ନିଜର କଷ୍ଟ ଉପାର୍ଜିତ ଅର୍ଥକୁ ସାହାରା ଇଣ୍ଡିଆରେ ବିନିଯୋଗ କରି କିଛି ଅଧିକ ସୁଧ ପାଇବାକୁ ଆଶା ରଖିଥିବା ଲୋକେ ଏବେ ହତାଶ। କାରଣ ସାହାରା ଫେରାଉ ନାହିଁ ସେମାନଙ୍କ ଜମା ଟଙ୍କା। ଗୋଟିଏ ସ୍କିମ୍ର ମ୍ୟାଚୁରିଟି ହୋଇଯିବା ପରେ ଆଉ ଗୋଟିଏ ସ୍କିମ୍କୁ ଏହାକୁ ଟ୍ରାନ୍ସଫର କରାଯାଉଛି, କିନ୍ତୁ ଜମାକାରୀ ତାଙ୍କର ଟଙ୍କା ପାଉନାହାନ୍ତି। ଆଉ ସୁପ୍ରିମକୋର୍ଟରେ ମାମଲା ଚାଲିଥିବାରୁ ଏବେ ଟଙ୍କା ଫେରାଇବା ସମ୍ଭବ ନୁହେଁ ବୋଲି ସାହାରା ପକ୍ଷରୁ ଖବରକାଗଜରେ ବିଜ୍ଞାପନ ଦିଆଯାଉଛି। ସେପଟେ ସାହାରାର ବେଆଇନ କାର୍ଯ୍ୟକଳାପ ନେଇ ଚିଠି ଲେଖି କାମ ସାରିଦେଇଛନ୍ତି ରାଜ୍ୟ ସରକାର। ଏମିତି ସ୍ଥିତିରେ ଏବେ ଜମାକାରୀ ହତାଶ।
ଠକି ଚାଲିଛି ସାହାରା। ମ୍ୟାଚୁରିଟି ପରେ ବି ଜମାକାରୀଙ୍କୁ ଫେରାଉ ନାହିଁ ଟଙ୍କା। Sahara Credit Cooperative Society, Hamara India Credit Cooperative, Sahara Yan Multipurpose Cooperative ସୋସାଇଟିରେ ଅର୍ଥ ଜମା କରିଥିବା ହିତାଧିକାରୀଙ୍କର ଏବେ ଏଭଳି ଦଶା। ସାହାରା ଇଣ୍ଡିଆରେ ଯେଉଁମାନେ ଟଙ୍କା ଜମା ରଖିଥିଲେ, ସେମାନେ ଏବେ ବେସାହାରା ହୋଇଗଲେଣି। ଜମା ଅର୍ଥ ସୁଧ ସହ ଫେରି ପାଇବାର ସମୟ ବିତି ଯାଇଥିଲେ ବି ସାହାରା ଟଙ୍କା ଫେରାଇବାର ନାଁ ନେଉନାହିଁ। ରିଇନଭେଷ୍ଟମେଣ୍ଟ ନାଁରେ ପୁଣି ଥରେ ଗ୍ରାହକଙ୍କୁ ବୋକା ବନାଉଛି। କୋରାପୁଟରୁ କେନ୍ଦ୍ରାପଡ଼ା ସବୁଠି ଏବେ ସାହାରା ନିବେଶକମାନଙ୍କର ସମାନ ସ୍ଥିତି, ଯାହାକୁ ନେଇ ବିରୋଧୀମାନେ ମଧ୍ୟ ପ୍ରଶ୍ନ ଉଠାଇଲେଣି।
ଖାତା କରି ଡେଲି ଆମେ ବାନ୍ଧି ଦେଉଥିଲୁ, 100 ଟଙ୍କା 200 ଟଙ୍କା ଦେଉଥିଲୁ। ସେଇଟା ବଢ଼ି ବଢ଼ି ପଳେଇଲା। ତାପରେ ଯେ ଏଜେଣ୍ଟ ଆସିକିରି କ୍ୟୁ ସବୁ ବୋଲି କ୍ୟୁ ସବୁ କଲେ। କ୍ୟୁ ସବୁ କଲା ପରେ ସେଠି 6 ବର୍ଷ ସବୁ ଡବଲ୍ ହେଇଯିବ, ସବୁ ଡବଲ୍ କରିଦେଲୁ। ମୋର ମୂଳ 3 ଲକ୍ଷ ଟଙ୍କା ମିଳିବ ସାର୍ ମୋତେ ସବୁ। ଗଲେ ଆଜିକାଲି ଖାଲି ବୁଲଉଛନ୍ତି ସେଠି, ଏ ଆସିନି ସିଏ ଆସିନି, ଅମୁକ ନାହାନ୍ତି ଇଏ ନାହାନ୍ତି ବୋଲି କହୁଛନ୍ତି ଯେତେବେଳେ ଗଲେ ମିଶା।
ସାଧାରଣ ଲୋକଙ୍କୁ ଅନ୍ତତଃ ଆଉ ଲୁଟିବା ତ ବନ୍ଦ କରନ୍ତୁ। ସାଧାରଣ ଲୋକଙ୍କୁ ଯେଉଁଭଳି ଭାବରେ ତାଙ୍କର ଅର୍ଥ ଆଜି ଅନ୍ୟ କବ୍ଜାରେ ଅଛି, ସେ କବ୍ଜାରୁ ଥିବା ଅର୍ଥ କେମିତି ଫେରିବ ଏବଂ ଯେଉଁମାନେ ଚିଟ୍ଫଣ୍ଡରେ ଯେଉଁମାନେ ବି ଥିଲେ, ଯେଉଁ କର୍ପସ୍ ଫଣ୍ଡର କଥା ମୁଖ୍ୟମନ୍ତ୍ରୀ ଅତୀତରେ କହିଥିଲେ, ସେ ପଇସା ବି କେମିତି ଲୋକଙ୍କ ପାଖକୁ ଆସିବ, ଇଏ ବାବଦରେ ଠୋସ୍ ପଦକ୍ଷେପ କ'ଣ ନେବେ?
ବଡ଼ ଲୋକଙ୍କର ଯେଉଁମାନେ ସବୁ ରାଜନୀତିରେ ଅଛନ୍ତି ଏବଂ ମନ୍ତ୍ରୀ ଏବଂ ବଡ଼ ଅଫିସରଙ୍କ ବିନା ସାହାଯ୍ୟରେ ସାହାରା ଏତେ କଥା ବଡ଼ କଥା କହିପାରିବନି। ତେଣୁ ତାଙ୍କ ଭିତରେ ଗୋଟେ ଅନହୋଲି ନେକ୍ସସ୍, ଅନହୋଲି ଆଲାଏନ୍ସ ଅଛି, ଯେଉଁଟାକି ବିଗତ ଦିନମାନଙ୍କରେ ପ୍ରମାଣିତ ହେଇଛି, ଆଗକୁ ଆହୁରି ପ୍ରମାଣ ହେବ।
ଜମା କରିଥିବା ହିତାଧିକାରୀଙ୍କୁ ନିଜ ସୋସାଇଟିର ସଦସ୍ୟ ଦର୍ଶାଇ ଆଇନର ଗଳା ବାଟରେ ଗଳିଯିବାକୁ ଚେଷ୍ଟା କରୁଛି କମ୍ପାନୀ। ସାହାରା ରାଜ୍ୟରେ କୋଅପରେଟିଭ ଆଳରେ ଜମା ସଂଗ୍ରହ କରିବା ସହିତ ଗ୍ରାହକଙ୍କୁ ଠକି ଚାଲିଥିଲେ ବି ସରକାର କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାର ଅଭିଯୋଗ ହୋଇଛି। ସାହାରା କୋଅପରେଟିଭ ନାଁରେ ଚାଲିଥିବା ସଂସ୍ଥାରେ ଜମାକାରୀମାନେ ଟଙ୍କା ପାଉଛନ୍ତି କି ନାହିଁ, କିଭଳି ସେମାନଙ୍କଠାରୁ ଟଙ୍କା ଜମା ନିଆଯାଇଛି, ଏସବୁ 22ଟି ପଏଣ୍ଟରେ ତଦନ୍ତ କରି ରିପୋର୍ଟ ଦେବା ଲାଗି ଚିଠି ଲେଖିଛନ୍ତି ସମବାୟ ନିବନ୍ଧକ। ହେଲେ ବାରମ୍ବାର ତାଗିଦ ସତ୍ତ୍ୱେ ବି ଜିଲ୍ଲା ସ୍ତରରେ ଥିବା ସହ ନିବନ୍ଧକମାନେ ତଦନ୍ତ ରିପୋର୍ଟ ଦେଉନାହାନ୍ତି। 58 ଜଣ ସହ ନିବନ୍ଧକଙ୍କ ମଧ୍ୟରୁ 28 ଜଣ ରିପୋର୍ଟ ଦେଇଛନ୍ତି, ହେଲେ ସେମାନଙ୍କର ରିପୋର୍ଟ ବି ଠିକ୍ ନାହିଁ। ସାନି ରିପୋର୍ଟ ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ସମବାୟ ନିବନ୍ଧକ। ସେପଟେ ସାହାରା କହିଛି, ଆମେ ତଦନ୍ତରେ ସବୁ ପ୍ରକାରର ସହଯୋଗ କରୁଛୁ। ସାହାରା ଆକାଉଣ୍ଟ ଉପରେ ରୋକ ଲାଗିଥିବାରୁ ଟଙ୍କା ଫେରାଇବା ସମ୍ଭବପର ହେଉନାହିଁ।
ସେଣ୍ଟ୍ରାଲ ରେଜିଷ୍ଟର ଯେଉଁ ଅଧିକାରଟା ଆମକୁ ଦେଇଛନ୍ତି ଯେ ଆମର ଅଫିସରମାନେ ଯାଇକି ଇନ୍ସପେକ୍ସନ୍ କରିପାରିବେ, ଆମେ ସେଇ ଆଧାରରେ ଯାଇକି ତାଙ୍କର ଅଫିସଟାକୁ ଇନ୍ସପେକ୍ସନ୍ କରିବୁ। ଯେଉଁମାନେ ସହଯୋଗ କରୁନାହାନ୍ତି ତା ପାଇଁ ଆମର ବିକଳ୍ପ ବ୍ୟବସ୍ଥା ଆମେ କରିବାକୁ ଯାଉଛୁ, ଆଉ ସେମାନେ ସେମାନଙ୍କୁ ସହଯୋଗ କରିବେ, କରିବାକୁ ବାଧ୍ୟ, ଏବଂ ତାଙ୍କର ସମସ୍ତ ତଥ୍ୟ ଜମାକାରୀ ଉପରେ ସେ ଆମକୁ ଦେବେ। କଡ଼ା ନିର୍ଦ୍ଦେଶ ଦେଇଛୁ, ଯେଉଁମାନେ ତଥ୍ୟ ନେବେ ତାଙ୍କର ସାଲାରୀ ମଧ୍ୟ ଆମେ ବନ୍ଦ କରିବୁ। ଆମର ଡିପୋଜିଟରମାନେ ଟଙ୍କା ଡିପୋଜିଟ୍ କରିଛନ୍ତି, ତାଙ୍କର ଅଧିକାର ଅଛି, ସେମାନେ ତାଙ୍କର ମ୍ୟାଚୁର୍ଡ ଭ୍ୟାଲ୍ୟୁ ପାଇବେ।
ଆମେ ମଧ୍ୟ ଏଠି ମୁଁ ମଧ୍ୟ ସମସ୍ତ ବ୍ଲକ ଲେବୁଲ୍ ଅଫିସର୍ସମାନଙ୍କୁ ଆଲଟମେଣ୍ଟ କରେଇଛି ଇନ୍ସପେକ୍ସନ୍ ପାଇଁ। ତ ସେମାନେ ମଧ୍ୟ ଗୋଟେ ଇଣ୍ଟରିମ୍ ରିପୋର୍ଟ ଆମେ ଆ ମଧ୍ୟରେ ମୁଁ ପଠାଇ ଦେଇଛି ଅନରେବୁଲ୍ ରେଜିଷ୍ଟ୍ରାର ଭୁବନେଶ୍ୱର।
ସ୍ପଷ୍ଟୀକରଣ ଦେଇଛନ୍ତି କାହିଁକି ଆମେ ପେମେଣ୍ଟ ବିଳମ୍ବ ହେଉଛି, ଆଉ ବିଳମ୍ବ ପେମେଣ୍ଟର ମଧ୍ୟ ଆମେ ସୁଧ ଦେଉଛୁ, ଆର ପୁରା ସ୍ପଷ୍ଟୀକରଣ ଦେଇସାରିଛୁ। କିନ୍ତୁ ସୁପ୍ରିମକୋର୍ଟ ଯେଉଁ ଏମ୍ବାର୍ଗୋ ସାହାରା ଇଣ୍ଡିଆର ପୁରା ଗ୍ରୁପ୍ର ଏସେଟ୍ ଉପରେ ଲାଗିଛି, ତେଣୁକରି ଇଏ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ନାଇଁ, ସମବାୟକୁ ସେବା ସଂସ୍ଥାକୁ ଇଏ ପୁରା କୋଅପରେଟ୍ କରାଯାଉଛି, ଆଉ ସେମାନଙ୍କର ଯେତେବେଳେ ଯାହା ବି ଆମକୁ ରିପୋର୍ଟ ମଗାଯାଇଛି, କମ୍ପ୍ଲାଏନ୍ସ ମଗାଯାଇଛି, ଆମେ ଦେଇଛୁ।
ସାହାରା ଇଣ୍ଡିଆ ନାଁରେ ଟଙ୍କା ଫେରାଉନଥିବା ଅଭିଯୋଗ ଆସିବା ପରେ ଗଣମାଧ୍ୟମରେ ବିଜ୍ଞାପନ ଆଳରେ ସଫାଇ ରଖିଛି କମ୍ପାନୀ। ପରୋକ୍ଷରେ କହିଛି, ଟଙ୍କା ଏବେ ଫେରାଇବା ସମ୍ଭବପର ନୁହେଁ। ହେଲେ ଏସବୁ ଜାଣିବି ଚୁପ୍ ବସିଛନ୍ତି ରାଜ୍ୟ ସରକାର। ତଦନ୍ତ ଆଳରେ ସମୟ ଗଡ଼ି ଚାଲିଥିବାରୁ ଲୋକଙ୍କୁ ଲୋଭ ଦେଖାଇ ଜମା ସଂଗ୍ରହ କରିବାରେ ମାତିଛି ସାହାରା। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି, ଜୟପୁରରୁ ପଦ୍ମନାଭ ହୋତାଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।